ତମେ କିଛି ନ ଯାଇକି ତମେ ସିଧା ପଶିଗଲ, ତମେ ତ କାଲି ଜେଲ୍ ଯିବ, ସେଠି ଜେଲ୍ ଯିବ। ତମେ ଯୋଉ କାମ କରୁଛ, କଲେକ୍ଟର ପୁରା ରାଗିକି ଅଛି, ଜେଲ୍ ପଠେଇଦେବ, ସସ୍ପେଣ୍ଡ କଣ, ଜେଲ୍ କଣ, ସବୁ କରିଦେବ।
ତାଙ୍କ ହାତରେ ପାୱାର ଅଛି।
ତାଙ୍କ ହାତରେ ପାୱାର ଅଛି।
ଡିଜାଷ୍ଟର ଆକ୍ଟ ପରା ଅଛି। ଦେଖୁଛ, ଯୋଉ କ୍ୱାରେଣ୍ଟାଇନରେ ଯୋଉମାନେ ରହୁଛନ୍ତି, ଗଣ୍ଡଗୋଳ କରୁଛନ୍ତି, ତାଙ୍କୁ ସିଧା ପୋଲିସ ନେଇଯାଉଛି।
ଆଉ ତମେ କିଛି
ତମେ ଗୋଟେ କ୍ୱାରେଣ୍ଟାଇନରେ ରହିଛ, କ୍ୱାରେଣ୍ଟାଇନ ବାହାରେ ଆସିକି ତମେ ମିଡ଼ିଆ ବାଲାକୁ ବାଇଟ୍ ଦେବ?
ଆମମାନଙ୍କୁ ବି ବହୁତ ପ୍ରକାର ଫେସିଲିଟିଜ୍ ମିଳୁଛି, ଆମେ ବି ପୁରା।
ତମକୁ ଗୋଟେ ତମକୁ ଆମେ କ୍ୱାରେଣ୍ଟାଇନରେ ରଖୁଛୁ ନା ନାଇଁ?
ମିଡ଼ିଆ ବାଲାକୁ ବାଇଟ୍ ଦେବ? କାଲି ତାପରେ ମୁଁ ତମକୁ କହିକି ଗଲି ଯେ ତମେ 5ଟା ବେଳକୁ କାହିଁକି ପଳେଇଲ ପୁଣି ଉପରଓଳି, ମୁଁ ଡିସିସନ୍ ନେଇକି ଆସିବି, କିଛି ନା କିଛି ଗୋଟେ କରିକି ଆସିବି। ନାଇଁ, ତମେ ଯାଇକି ବର୍ଷାଟାରେ ଛିଡ଼ା ହେଲ, ସେଠୁ ସାଙ୍ଗେ ସାଙ୍ଗେ ବସ୍ ବାଲା ଦେଖିକି ଇଏ କରିକି କ'ଣ ଇଏ ହେଲେ।
ପୁଣି ମିଡ଼ିଆ ବାଲା ଖବର ପଠେଇଲେ।
ତାପରେ ସାଙ୍ଗେ ସାଙ୍ଗେ କଲେକ୍ଟର ମୋତେ ଡାକିକି ପଚାରିଲେ। ମୁଁ କହିଲି ନା, ଆପଣ ତ କହୁଥିଲେ ସେମାନେ ଇଏ କରିଛନ୍ତି, ବସିବେନି, ସିଏ କ'ଣ ପୁଣି ବସିଲେଣି?
ହଁ, ବସିବେନି।
ଏଗୁଡ଼ା ସବୁ କ'ଣ?
ତମେ ଯୋଉଟା କରୁଛ ସେଟା ମାନେ କିଛି ଭଲ କରୁଛ।
ସାର୍, ଆମ ସପୋର୍ଟରେ ଆପଣ ବାହାରି ନଥାନ୍ତେ, ଆମେ ଯାଇ ବସିଥାନ୍ତୁ ଖାଲି।
କାଇଁ, ଆମ ସପୋର୍ଟ କହିଛ ତମେ?
କହିଛ କାହାକୁ?
ଆମେ
କାହାକୁ କହିଛ?
ଆମ
ସମସ୍ତଙ୍କୁ କହିଛୁ, ଆମେ
କାହାକୁ କହିଛ?
ସପୋର୍ଟ ତମେ କହିଛ, ଅଥରିଟି
କୋଉଠି ବି
କାହାକୁ କହିଛ?
ଜଣେଇଛ?
ଜଣେଇଛ? କାହାକୁ କହିଛ? ଆମକୁ କହିଛ?
ଯେ ବସିବୁ ବୋଲି କହିନୁ, କିନ୍ତୁ ଆମ ଦୁଃଖ ତ
ତମେ ଯୋଉ କାଲି ଯୋଉ
ଦୁଃଖ ତ ସେବେ ଜଣେଇଥିଲ,
କେବେଠୁ ଜଣେଇଛୁ।
ଘଟଣାଟା କଲ, ତମେ ଯୋଉ କାଲି ଯୋଉ ଘଟଣାଟା କଲ, ଠିକ କଲ?
ତାପରେ ଆଉ କିଛି କହିଛ କି?
ଏବେ କୁହ।
ସାର୍, କାଲି ଆମେ
ମୁଁ ପଚାରୁଛି, ୟେସ୍ ଅର୍ ନୋ?
କିଛି ପାଇଲୁନି ବୋଲି ହିଁ କଲୁ।
କ'ଣ ପାଇଲନି?
ତମେ କେବେ ଅଥରିଟି ଦେଖା କରିଛ?
ଅଥରିଟିକୁ ମତେ ଦେଖା କରିଛ କି? ସେଟା ତ ପ୍ରଥମେ ହେଲା, ତାପରେ ତମେ କାମ କରୁଥିଲ।
ତମେ ଅଥରିଟି କାଲି
ତମର ପୁଣି ଯେତେବେଳେ ଇଏ ହେଲା, ତମେ ଆସିକି ଆମକୁ କହିଲନି।
ସାର୍,
ମୁଁ ଯଦି କହିଥାନ୍ତି
ତମେ ଯୋଉ ଯାଇକିରି ଯୋଉ ମିଡ଼ିଆ ଆଗରେ କହିଲ ଆମର ଟେଷ୍ଟିଂ ହଉନି କି
ସାଲାରୀ ପାଇସାରିଲା ପରେ
ଫାଦରଙ୍କୁ ଜଣେଇଥିଲୁ ନା, ଆପଣ କହୁଛନ୍ତି ଆମେ
ଏଟା ହଉନି, ଶୁଣ, ତମର ଗୋଟିଏ ପଏଣ୍ଟ ପଇସା ପତ୍ର ପଏଣ୍ଟ ନୁହଁ, ତମେ
ଫାଦର କିଏ? ମୁଁ ହେଲି ମୁଁ ଫାଦର କିଏ?
ସାର୍,
ତିନିଟା ପଏଣ୍ଟରେ କହିଛ।
ହଁ,
ଗୋଟେ ହଉଛି ଟେଷ୍ଟିଂ, ଯୋଉଟା ଏକ ନମ୍ବର ତମେ କହିଛ ଜାଣିଶୁଣି ମିଡ଼ିଆ ଆଗରେ, କିନ୍ତୁ ତା ଆଗରେ ଅଥରିଟିକି ପଚାରିଛ ଯେ ସାର୍, ଆମ କାହିଁ ଟେଷ୍ଟ ହଉନି?
ସାର୍, ଆମେ ଯେତେବେଳେ ଗୋଟେ ଲୋକର ପଜିଟିଭ ବାହାରୁଛି, ତା ସଂସ୍ପର୍ଶରେ ଯିଏ ଆସୁଛି, ସେଇଟା ତାଙ୍କର କାମ ଯେ ସେ ଖୋଜିକି ବାହାର କରିକି ଟେଷ୍ଟ କରିବେ।
ମୁଁ କହୁଛି
ନା, ସେ ଯୁଗ ଉଠିଗଲାଣି।
ନା,
ଆମେ ଆସିକି କହିବୁ ଯେ ଆମେ କାହା ସଂସ୍ପର୍ଶରେ ଆସିଛୁ।
ତମେ ତମେ ଜାଣିନ କିଛି, ତମେ ନୂଆ କିରି।
ତମେ ମିଡ଼ିଆ ଆଗରେ କାହିଁ କହିଲ ତାହେଲେ? ତମେ ଯଦି ଏତେ ଜାଣିଛ, ତମେ ମିଡ଼ିଆ ଆଗରେ କାହିଁ ବାଇଟଟା ଦେଲ ଯେ ଆମର ଟେଷ୍ଟିଂ ହଉନି? ଆମକୁ ଆସିକି କହିଲେ ସାର୍, ଆମକୁ ବାଇଟ୍ କାହିଁ ଟେଷ୍ଟିଂ ହଉନି କହିଛ
ଆମେ ତ ସାର୍ଙ୍କୁ ଜଣେଇଛୁ, ଆମ ଟେଷ୍ଟ ପାଇଁ ସାର୍ ଲେଖିକି ନେଇଛନ୍ତି ଯେ ଟେଷ୍ଟ ହଉଛି, ତାପରେ ହଉନି।
ନା? ତାପରେ ସେ ମନା କରିଛନ୍ତି, ତାପରେ ଆସିକି
ମନା
ପୁଣି ଦିନ ପରେ ପୁଣି ଆଉ ଥରେ ନାଁ ଲେଖା।
ମନା କରିଛନ୍ତି ଇମିଡ଼ିଏଟଲି।
ମନା କରାଯାଇଛି।
ତାପରେ
ପୁଣି ଆଉ ଥରେ ନାଁ ଲେଖେଇନି ଯେ କୋଉ ପିଲାମାନେ ଟେଷ୍ଟ ପାଇଁ ଦବ।
ଫାର୍ଷ୍ଟ ଦିନ କୁହାଗଲା ଟେଷ୍ଟ ହବ,
ଫାର୍ଷ୍ଟ ଦିନ କହିଲେ,
ଆମେ
ତାପରେ
ଫାଷ୍ଟ
ଫାର୍ଷ୍ଟ ଦିନ ନାଁ ଲେଖିଲା ପରେ ସାଙ୍ଗେ ସାଙ୍ଗେ ଆସି ଜଣେଇଛନ୍ତି ନା ଏବେ ଗାଇଡଲାଇନ୍ ଚେଞ୍ଜ ହେଇଛି?
ସେକେଣ୍ଡ ଦିନ ବି କହିଛନ୍ତି, ସେକେଣ୍ଡ ଦିନ ବି ନାଁ ଲେଖା
ଗୋଟେ ଦିନ ପରେ ପୁଣି ଆଉ ଥରେ ନାଁ ଲେଖା।
ନା, ଗାଇଡଲାଇନ୍ ଚେଞ୍ଜ ହେଇଛି ବୋଲି କୁହାହେଇଛି।
କରେଇଛି ସାର୍।
ଗାଇଡଲାଇନ ଏବେ ଚେଞ୍ଜ ହେଇ, ତମକୁ ବା କହିଲୁ 15 ତାରିଖରୁ ଗାଇଡଲାଇନଟା ଚେଞ୍ଜ ହେଇଗଲା।
ଫାର୍ଷ୍ଟ ଯୋଉ ମିଡ଼ିଆରେ ଗଲା, ତାପର ଦିନ ଆପଣ କହିଥିଲେ, ଆମେ ଲେଖିକି ଦେଲୁନି।
ଶୁଣ, ତାପରେ ଶୁଣ, ଲେଖି ଫାଷ୍ଟ ଲେଖି ଦେଇଥିଲ, ତାପରେ ମନା କରାଗଲା କାହାର ଟେଷ୍ଟ କରାହବନି, ଓନ୍ଲି ଯାହାର ସିଭିୟର ସିମ୍ପଟମ୍ ଆସୁଛି, not mild symptom, ସିଭିୟର ସିମ୍ପଟମ୍ରେ ହିଁ ଟେଷ୍ଟ କରାହବ, କାରଣ ଯୋଉ ପାଗ ଯେମିତି ହେଉଛି।
ହଁ,
ସେଇଟା ତ
ସମସ୍ତଙ୍କ ଥଣ୍ଡା କଫ ହବ।
ଥଣ୍ଡା ଥଣ୍ଡା ସିଭିୟର।
ଇନଭେରିଏବଲି ହବ। ସେ ଯୋଉ ଆମେ ଯୋଉଟା ସ୍କ୍ରୁଟିନି କରିବୁ ସେଇଟା କରିବୁ, ସେଟା ତମର ସାର୍ ଟେଷ୍ଟିଂ ପାଇଁ ତମେ ପଚାରିନ କାହାକୁ। ଦୁଇରେ ତମେ ଯୋଉ ଷ୍ଟ୍ରାଇକ୍ କରିବା ଆଗରୁ ଥରେ ବି ଅଥରିଟି ପଚାରିଲନି ଯେ ସାର୍, ଯଦି ଆମର ଏଇ ଡିମାଣ୍ଡ ଗୁଡ଼ା ଫୁଲଫିଲ୍ ନହେଲେ ଆମେ ଷ୍ଟ୍ରାଇକ୍ରେ ବସିବୁ? ଅନୁମତି ନେଇଥିଲ?
ଚିଠି ଦେଇଥିଲ କିଛି?
ଅନୁମତି ନେଇନ। ଅନୁମତି ବିନା ଏଇଭଳିଆ ଡିଜାଷ୍ଟର ଟାଇମ୍ରେ ତମେ ଯାଇକିରି ସେଠି ଗୋଟେ ମିଡ଼ିଆ ଆଗରେ, ଗେଟ୍ ଆଗରେ ଯାଇକିରି 15-20 ଜଣ ଏକମୁଲେଟ୍ ହେଇକି ଫଟୋ ଉଠେଇବା ନୀତିଗତ କାମ ଏଇଟା କରୁଛ
ସାର୍, ଏଇଟା ଆମ ଦ୍ୱାରା ଭୁଲ ହଉଛି, ଆମେ ବୁଝୁଛୁ, କିନ୍ତୁ ଆମକୁ ତ କେହି ରାସ୍ତା ବତେଇବା ପାଇଁ ନାହାନ୍ତି।
ନା?
ଆମ ଜାଗାରେ
ତମେ ଆମକୁ ପଚାରିଥିଲ କି?
ନା, ତମ ରାସ୍ତା ବତେଇବା ପାଇଁ
ସାର୍ ଶୁଣନ୍ତୁ ସାର୍, ଆପଣ
ତମେ ଆମକୁ
ଅଥରିଟି ଅଛନ୍ତି,
ଆମକୁ ଜାଣିଛନ୍ତି, ଆମେ
ପଚାରିଥିଲ କି?
ଶୁଣ, ତମେ ଯୋଉମାନଙ୍କ
କାମ କରିଛୁ, ଆମ କାମ ଅନୁସାରେ।
ଅଥରିଟି ଅଛନ୍ତି, ଅଥରିଟି
ତମେ ଯୋଉମାନଙ୍କ କଥାରେ ପଡ଼ିକି ଯାଇଛ,
କାହାରି କଥାରେ ସାର୍ ପଡ଼ିନି।
ଏ ଛାଡ଼, ସେ କଥା ଛାଡ଼।
ସାର୍, ପଡ଼ିକି ଯାଇଥିଲେ ସାର୍, ଆମେ ଭୁଲ
ପଢି ଆସିକି
ତାହେଲେ
କରିନଥାନ୍ତୁ।
ଆମେ ପଢି
ଅଥରିଟି ପଚାରିଲ?
ଏ ଶୁଣ ଶୁଣ, ଏତେ କଥା ନାହିଁ, ଦେଖ
ଯାଇପାରୁନୁ।
ତମ ବର୍ତ୍ତମାନ ସୁଦ୍ଧା ତମ
ଶୁଣ
କିନ୍ତୁ ଆମେ କାମ କରିକି ଦେଖେଇଲୁ।
ପାଖରେ
ଆପଣ ଆମ
ଶୁଣ।
କଲେକ୍ଟର ଆମକୁ ଧମକି ଦେଇଥିଲେ ଯେ ବେଟର, ତମଠୁ ବେଟର ଷ୍ଟାଫ୍ ଆଣିକି ଦେଖେଇବୁ।
ଥରେ ରହୁଛନ୍ତି।
ହଁ, ତାଙ୍କ ପାଖରେ ବେଟର ଅଛି, ତାଙ୍କ ପାଖରେ ତାଙ୍କ ବର୍ତ୍ତମାନ ଶୁଣ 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 ଶୁଣ,
ହଁ, ଆମେ ବୁଝିଲୁ ସାର୍, ବେଟର ଷ୍ଟାଫ୍ ଆମେ କାମ କରିଛୁ ନା ନାହିଁ ଆପଣ କୁହନ୍ତୁ।
ଆପଣଙ୍କୁ ଚିନ୍ତା
ବର୍ତ୍ତମାନ
ଆମେ ଭଲ କାମ
କରୁଛନ୍ତି 2-4 ବର୍ଷ ଆମକୁ ଦେଇ ସାରିଲା ପରେ।
ଦେଖ, ବର୍ତ୍ତମାନ ଶୁଣ ଶୁଣ, କାଲି ଶୁଣ, ବର୍ତ୍ତମାନ କଲେକ୍ଟର ପାଖରେ ବହୁତ ଷ୍ଟାଫ ଅଛନ୍ତି ଯେଉଁମାନେ ଦରମା ଦରକାର ନାହିଁ କାମ କରୁଛନ୍ତି, ସେଇଟା ବୁଝ।
ସାର୍, ଆମେ ବୁଝୁଛୁ, ଷ୍ଟାଫ୍ ଅଛନ୍ତି, ଭଲ ବି ଷ୍ଟାଫ୍ ଅଛନ୍ତି।
ଶୁଣ, ତମେ ଏତେ କଥା ଶୁଣ, ତମେ ଏତେ କଥା ଆଉ ଭିତରକୁ ଯାଅନି। ତମେ ସେଇଆ, ତମେ ଯେମିତି ଯେମିତି ତମେ ଯାହା ଲେଖିଦିଅ, ଆମେ ଯାହା ମାନେ ଇନସେଣ୍ଟିଭ ଆକାରରେ ଆପଣ ଯାହା ଦଉଛନ୍ତି ଦିଅନ୍ତୁ, ଆମେ କାମ କରିବାକୁ ଇଚ୍ଛା କରୁଛୁ।
ଇନସେଣ୍ଟିଭ
ଆମେ ସେ ଦେଇ ଗୋଟେ ଦେଇଛନ୍ତି, କହୁଛ ଯିଏ ଡିସକଣ୍ଟିନ୍ୟୁ କରିବ ତାଙ୍କୁ ଛାଡ଼ିଦିଅ।
ନହେଲେ ଆକ୍ସନ ହେଇଯିବ।
ଆମ ଡିସକଣ୍ଟିନ୍ୟୁ ମୋଟିଭ ସାର୍
ହଁ, ସେଇ
ସେଇଟା ତମେ ଲେଖିଦିଅ, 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 ଆମ ପାଇଁ କିଛି
ଆଗରୁ ବି ନଥିଲେ, ଏବେ ବି ନାହିଁ।
ତମେ ଅନନେସେସରି ହଇରାଣ ହବ ତମେ ଯଦି ଏଇଭଳିଆ
ଇନସେଣ୍ଟିଭ। ହଁ,
ସାର୍, ଆପଣଙ୍କ ସପୋର୍ଟ ଆମେ ଚାହୁଁଛୁ।
କରିବ।
ଆମେ ଚାହୁଁଛୁ ବୋଲି ତମକୁ ଏତେ, ନହେଲେ ତ କାଲିଠୁ ହେଇଯାଇଥାନ୍ତି।
ଆମେ ତ ସପୋର୍ଟ କରୁଛୁ ବୋଲି ବର୍ତ୍ତମାନ ସୁଦ୍ଧା ତମକୁ ଗୋଟେ ଏତେ ପର୍ଯ୍ୟନ୍ତ ଏକ୍ସପ୍ଲାନେସନ ଦେଇଛୁ ଯେ କାହିଁ ତମେ ଘଟଣା କରୁଛ?
ହଁ,
ଲେଖିକି ଦେଇଛୁ କି? ଏତେବେଳକୁ ଲେଖା ଦେଇ ସାରନ୍ତୁନି। ଆମେ ତମର ଇଏଟା ୱେଟ୍ କରିଛୁ। ତମେ ଯଦି ଆଜି ଲେଖିକି ନଦବ ତାହେଲେ ସମଥିଙ୍ଗ will go ରଙ୍ଗ।
ସାର୍, ଆପଣଙ୍କ ସପୋର୍ଟ ମାନେ 4000 ଟଙ୍କା ନେଇକି ଆମେ ଯିବୁ କି?
ଆମେ ଅଲରେଡ଼ି ଆମେ ସପୋର୍ଟ କରିକି କଲେକ୍ଟରଙ୍କୁ ପ୍ରପୋଜାଲ ଦେଇକି କରେଇଛୁ।
ଆପଣ ସାର୍ ନିଜେ ଆମ
ଆରେ ଆମେ ଜାଣି, ତମେ ଶୁଣ, ତମର ତ ତିନିଟା କ୍ଲିୟର କରିଦେଲୁ, ଏଇ ଗୋଟାକରେ ଆମେ କାମ କରିବୁ, ଆମକୁ
ଆମ ଜାଗାରେ ରହିକି ଦେଖନ୍ତୁ।
ଇନସେଣ୍ଟିଭ
ଇନସେଣ୍ଟିଭ ଦିଆଯାଉ, ବାସ୍ ଏତିକି। ସିଏ କନସିଡର, ହଁ, ତାଠୁ ଅଧିକା ଦେଇପାରିବେନି।
ଇନସେଣ୍ଟିଭ 3000 ଟଙ୍କା।
ଗୋଟେ ଗଞ୍ଜାମରେ ଦିଆହେଇଛି ମାନେ ତମକୁ ମ୍ୟାକ୍ସିମମ୍ ସେଇଟା ଦେବେ ତାଠୁ।
ସେଟା ମୁଁ କହୁନି, କିନ୍ତୁ ଆମର ମୋର ସାଲାରୀଟା ତ ସେ ଫାଦର ଦଉଥିଲେ ସେ
ସେଇ ପ୍ରପୋଜାଲରେ ଯାହା ରାଜି ହବ ଯଦି ହୁଅ, ନହେଲେ
ହଁ, ନହେଲେ ମୁଁ ଅଲଗା, ମୁଁ ତମକୁ ଖୋଲିକି କହିଦେଲି, ମୁଁ ଅଲଗା, କାରଣ ମୋ ହସ୍ପିଟାଲ ମୁଁ
ହଁ,
ଆପଣ
ଚଲେଇବି। ଦେଖ, ମୋ ହସ୍ପିଟାଲ ମୁଁ ଚଲେଇବି।
ସାର୍, ଆପଣ ଆପଣଙ୍କ ଜାଗାରେ ଠିକ ଅଛନ୍ତି, କିନ୍ତୁ ଆମେ ଆମ ଜାଗାରେ ଏମିତି ସିଚୁଏସନ।
ହଁ ହଁ ହଁ, ତମେ ତମର ଯା, ତମେ କିଏ ଫାଦର।
ଯାହା କରୁଛ କର, ମୁଁ ସନ୍ଧ୍ୟା ସୁଦ୍ଧା ଗୋଟେ ଯାହାହେଲେ ପାଇବି, ନହେଲେ କଲେକ୍ଟର।